ମହାପାତ୍ର, ମୁଁ ଗଜପତି ଜିଲ୍ଲାର ERP। ଆଜି ଗୋଷାଣୀ ବ୍ଲକ ଠାରେ ମହିଳା ଅନୁକୂଳ ପଞ୍ଚାୟତରେ ମାଆମାନଙ୍କ ଦ୍ୱାରା ସଶକ୍ତିକରଣ କରିବା ପାଇଁ ବୋଲି ଏଠାରେ ଉପସ୍ଥିତ ଥିବା ସମସ୍ତ ଆଶାକର୍ମୀ, ସରପଞ୍ଚ, ୱାର୍ଡ଼ ମେମ୍ବର, ANM, ସମସ୍ତ ମହିଳାମାନଙ୍କୁ ନିଜର ମହିଳା ପଞ୍ଚାୟତରେ କେମିତି ଗ୍ରୀନ୍ ପଞ୍ଚାୟତ ଓ ଉନ୍ନତି ପଞ୍ଚାୟତ ହେବ, ସେ ଉପରେ ସେମାନଙ୍କର କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବରେ ତାଙ୍କୁ ତାଲିମ ଦିଆଗଲା। ଏହି ତାଲିମରେ ସେମାନେ ନିଜର ପଞ୍ଚାୟତକୁ କିପରି ସୁଦୃଢ଼ କରିବେ, ନିଜ ପଞ୍ଚାୟତକୁ କିପରି ଆଗେଇ ନେବେ ଓ ଓଡ଼ିଶା ସ୍ତରରେ କିମ୍ବା ଭାରତ ସ୍ତରରେ ଆଜିକାଲି ମହିଳାମାନଙ୍କୁ ଯେପରି ଭାବରେ ସଶକ୍ତିକରଣ କରାଯାଏ, ଯେମିତି ଉଦାହରଣ ସ୍ୱରୂପ ଆମ ରାଷ୍ଟ୍ରପତି ଯେମିତି ମହିଳା, ଏମାନେ ବି ସେହିପରି ଭାବରେ ନିଜକୁ କାର୍ଯ୍ୟକ୍ରମକୁ ଦକ୍ଷତା ସହ ଏହି ନିଜର ପଞ୍ଚାୟତ, ନିଜ ଗ୍ରାମ, ନିଜ ପଞ୍ଚାୟତ ଓ ନିଜ ବ୍ଲକ ତଥା ଜିଲ୍ଲା, ତା ସହିତ ବି ନିଜର ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ ବୋଲି ଆଜି ଏହି ତାଲିମରେ ସମସ୍ତଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ସେମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କଲେ। ଆଗାମୀ ଦିନରେ କେମିତି 2030 ସୁଦ୍ଧା ଆମର ଏହି ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ବୋଲି ସେମାନେ ଏଠି ଶିକ୍ଷା ଗ୍ରହଣ କରି ଦେଇଛନ୍ତି।
ଯେଉଁ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଏକ ଦିନିକିଆ ତାଲିମ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମର ପାର୍ଟିସିପେଣ୍ଟ ମାନେ ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ପୁଣି ଆମର OLM, PRI, ଆମର ମହିଳା ସରପଞ୍ଚ, ୱାର୍ଡ ମେମ୍ବର, ସ୍ୱାସ୍ଥ୍ୟକର୍ମୀ, ସବୁ ବିଭାଗରୁ ମହିଳା କର୍ମଚାରୀମାନେ ଯୋଗ ଦେଇଥିଲେ। ଆଉ ଏଥିରେ ମହିଳାମାନଙ୍କର କେମିତି ମାନେ ପଞ୍ଚାୟତ ସ୍ତରଟା କେମିତି ମହିଳାମାନଙ୍କୁ ସୁହାଇ ପାରିବ, ସେଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆଲୋଚନା ହେଇଥିଲା। ଆଉ ICDSର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାହେଇଥିଲା। କେମିତି ଏଇଟା ଆହୁରି ଆଗକୁ ଭଲ ଭାବେ କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ ବୋଲି ତାଲିମ ପ୍ରଦାନ କରାହେଇଥିଲା। ଆଶା କରାହେଉଛି କାର୍ଯ୍ୟକ୍ରମଟି ଆଗକୁ ମଧ୍ୟ ସଫଳ ରୂପରେ ହେଇପାରିବ।